ଗୋଟେ ହେଲା ଭକ୍ତି, ଆଉ ଭକ୍ତି ହେଲେ ଶକ୍ତି ଆସିବ। ଖାଦ୍ୟ ଖାଇଲେ ପାଣି ପିଇବେ, ଜନ୍ମ ହେଲେ ମୃତ୍ୟୁ ହେବ। ଯଦି ଭକ୍ତି ଅନ୍ତରରେ ଅଛି, ଆପଣମାନେ ସମସ୍ତେ ଭକ୍ତିରେ ଆଗକୁ ଯିବେ, ଗର୍ବ ଅହଙ୍କାରକୁ ଛାଡ଼ିବା, ତ ଗୋମାତାର ଆଶୀର୍ବାଦ ମିଳିବ। ଗୋଟେ ଛୋଟ ଉଦାହରଣ ଦେବି। ବ୍ୟାଙ୍କ ବାଲା ବସିଛନ୍ତି ପଇସା ଦବା ପାଇଁ, ଟଙ୍କା ଦେବା ପାଇଁ, କିନ୍ତୁ ସମସ୍ତେ ଇଲିଜିବୁଲ ହେଇପାରିବା ଯୋଗ୍ୟତା ହେଇପାରୁନାହାନ୍ତି। ଠିକ ସେହିପରି ଏ ଆର ଉପରେ ଲେୟାରରେ ଆମକୁ ଶକ୍ତି ଆଶୀର୍ବାଦ ଭରପୁର ଅଛି ମିଳିବା ପାଇଁ, କିନ୍ତୁ ଆମେ ସେଇ ଶରଣାପନ୍ନ ହେଇପାରୁନେ। ଏଥିପାଇଁ ମୁଁ ନିବେଦନ କରୁଥିଲି, ଆମର ନିଲେଶ ଦାଦା ଏବଂ ଶମ୍ଭୁ ଦାଦା ଟିକେ ଆଗରୁ କହିଗଲେ, ସନାତନ ଧର୍ମୀୟ ଭାବନା ଏବଂ ହିନ୍ଦୁ ରାଷ୍ଟ୍ର ଗଠନ କରିବା ହେଲେ ଆମେ ସମସ୍ତେ ହିନ୍ଦୁତ୍ୱ କର୍ମ କରିବା। ହିନ୍ଦୁତ୍ୱ କର୍ମ ଭିତରେ ଆଜି ନିଲେଶ ଦାଦା ଗୋଟେ ବଢିଆ କଥା କହିଲେ, ଆମେ ସମସ୍ତେ ତିଲକ କରିବା। ତିଲକ ହେଉଛି ଏକ ଶକ୍ତି। ଆପଣଙ୍କୁ ମ୍ୟାଗ୍ନେଟ ଦେଖିଥିବେ, ପଜିଟିଭ ନେଗେଟିଭ, ପଜିଟିଭ ନେଗେଟିଭ ଯାହା, ଯଦି ଆପଣ ତିଲକ ଧାରଣ କରିବେ, ମୁଁ ସତ କଥା କହୁଛି, ଏଇଟା ମୁଁ ବି ନିଜେ ଅଙ୍ଗେ କହୁଛି, ଗୋଟେ ଅଦୃଶ୍ୟ ଶକ୍ତି ଆପଣ ଶରୀରକୁ ଆସିବ। ଆଜିଠୁ ଗ୍ରହଣ କରନ୍ତୁ। ଏବେ ତିଲକ ମିଳୁଛି ପୂଜା ଦୋକାନରେ, ନେବେ, ସିନ୍ଦୁର ଲଗେଇବେ। ମୁଁ ଧାରଣ କଲିଣି ଦୀର୍ଘ ଦିନ ଧରି, ମୁଁ ତାର ଶକ୍ତି ନିଜେ ପାଇପାରୁଛି। ସତ କଥା ଏଇଟା। ଆଜି ମୁଁ ନିବେଦନ କରିବି, କାଲିଠୁ ଆମେ ଯେଉଁମାନେ ବି ଇଚ୍ଛା ଅଛି ତିଲକ, ମୁଁ ଅନୁରୋଧ କରିବି କୋଉମାନେ କାଲିଠୁ ଏକଥା କରିବା, ଟିକେ ହାତ ଟିକେ ଖୁସି ହବ। ଆରେ ବାহ, ଆରେ ବାହ, ଗୋମାତାଙ୍କର ଜୟ ହଉ। ଆଉ ଆପଣମାନଙ୍କର ଦେଖିବେ ପରିବାର ମଙ୍ଗଳ ହବ, ନିଜର ମଙ୍ଗଳ ହବ। ଆଉ ଆମେ ନା ଅଣ ହିନ୍ଦୁ ପରି ଦେଖାଯିବାନି। ଆପଣ ଏବେ ଆଜିର ତିଲକ ଲଗେଇବେ, ଆଜି ଖାଲି ଯାଇ ଫଟୋଟେ ରଖିବେ, କାଲି ତିଲକ ଲଗେଇଲା ପରେ ଫଟୋଟା ନେବେ। ଆଉ ମତେ ଦୟାକରି ସମସ୍ତେ ସେୟାର କରି ସମସ୍ତଙ୍କ ପାଖରେ ମୋ ନମ୍ବର ଅଛି, ଦେଖିବେ ଆପଣ ରାଜା ଛୁଆ ଭଳି ଦେଖାଯିବେ। କାହିଁକି ଜାଣିଛନ୍ତି? ପ୍ରଭୁ ରାମଚନ୍ଦ୍ରଜୀଙ୍କ ପାଖରେ ଯେତେବେଳେ ହନୁମାନ ଲୋଟି ପୋଟି ପଡ଼ିଲେ, କହିଲେ ପ୍ରଭୁ ମୁଁ କଣଟା ଧାରଣ କଲେ ମା ମତେ ଚିହ୍ନିବେ? ଆରେ ଭାଇଆ, ଆରେ ପାଗଳ, ତୁ କଣ ଜାଣିପାରିଲୁନି ମା କାହାକୁ ଭଲ ପାଆନ୍ତି? ଆରେ ସେଇ ସିନ୍ଦୁରକୁ ଭଲ ପାଆନ୍ତି। ଯଦି ଆମର ପ୍ରଭୁ ରାମାୟଣରେ ଏ କଥାବାର୍ତ୍ତା ଅଛି, ଆମେ ଯଦି ଗୋଟେ ସଂକଳ୍ପକୁ ଯିବା, ପ୍ରଭୁଙ୍କର ସିଦ୍ଧି ସାନ୍ନିଧ୍ୟ ହେବା। ଆଜି ବର୍ତ୍ତମାନ ବହୁତ କଥା କହିବାକୁ ଥାଇ ମଧ୍ୟ ସମୟ ତ ବହୁତ ବିଡ଼ମ୍ବନା, ଭୋଗର ବ୍ୟବସ୍ଥା। ମୁଁ ସଂକ୍ଷେପରେ ମୋର ବାର୍ତ୍ତା ଟିକେ ଆଉ ରଖିବି, 2 ମିନିଟ୍ ସମୟ ନେବି, ଆପଣଙ୍କୁ ଭିକ୍ଷା ପ୍ରାର୍ଥନା କରୁଛି, ତାପରେ ଯିବା। ଗୋଟେ କଥା, ଆଜି ଆମେ ଏଠି ଉପସ୍ଥିତ ଅଛେ, କାହିଁ କେତେ ଦୂର ଗୋଆରୁ ବନ୍ଧୁ ଆସିଛନ୍ତି, ଏ ଗ୍ରହଣରେ ଆମେ ସମସ୍ତେ ଅଛେ, ଆପଣମାନେ ଅଛନ୍ତି। ଏଇଟା ହିଁ ଗୋଟେ ସତ୍ୟ କଥା, ଯେତେବେଳେ ଈଶ୍ୱରଙ୍କର ଆଶୀର୍ବାଦ ହୁଏ, ଏସବୁ ସଂଗଠନରେ ଆମେ ଯୋଡ଼ି ହେବା। ଯେମିତି ଗୁରୁମା କହିଲେ, ଅବକାଶ ଭାଇ କହିଲେ, ସଂଗ୍ରାମ ଭାଇ କହିଲେ, ବିଭୂତି ଭାଇ କହିଲେ, ଆମର ସମସ୍ତ ଭାଇମାନେ କହିଲେ, ଏଇଟା ସତ୍ୟ ଘଟଣା। ଗୋହିତେ ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏ ବିଶ୍ୱର ପ୍ରାଣୀର ପ୍ରାଣ ହଉଛନ୍ତି ଗୋମାତା। ବନ୍ଧୁ, ଯଦି ଆମେ ଶରୀରରେ ସବୁ ଥିବ, ହାତ ଥିବ, କାନ ଥିବ, ନାକ ଥିବ, ପ୍ରାଣ ନଥିବ, ଶରୀରଟି କଣ ହେବ ଆଜ୍ଞା? ଶବ ପାଲଟିଯିବ। ସେ ସୁରେଶ ପଣ୍ଡାକୁ ପୋଡ଼ିବା, ଜଳେଇବା, ନହେଲେ ପାଣିରେ ଫିଙ୍ଗିଦେବା, ନହେଲେ ପୋତିଦେବା, ସିଏ ଭୂତ ପାଲଟିଯିବ। ଏ ପ୍ରାଣୀ ଜଗତର ପ୍ରାଣ ହଉଛନ୍ତି ଗୋମାତା। ଆଜି ଗୋମାତା ଯଦି ଲୋପ ପାଇଯିବେ, ଏ ସାରା ସଂସାର ଶବ ପାଲଟିଯିବ। ଏଇଟା ସତ୍ୟ। ତେଣୁକରି ଏ ସଂସାରରେ ପ୍ରାଣୀ ଜଗତ ବଞ୍ଚିବା ପାଇଁ ହେଲେ ଆମେ ଗୋମାତାଙ୍କର ସୁରକ୍ଷା କରିବା। ମୁଁ ଗୋଟେ ଉଦାହରଣ ଦେଉଛି। ଆମ ଗହଣରେ ସଂଗ୍ରାମ ଭାଇ, ବିଭୂତି ଭାଇ ଅଛନ୍ତି। ଶୁଭ ଦିବସ ଥାଏ, ବିଶ୍ୱ ଗୋ ସୁରକ୍ଷା ବାହିନୀର ଜନ୍ମ ଦିବସ, ଏପ୍ରିଲ ମାସ 14 ତାରିଖ, ଡିସେମ୍ବର ମାସ ଥିଲା, ସରି, ଏପ୍ରିଲ ମାସ ଥିଲା ଶ୍ରୀରାମଚନ୍ଦ୍ରଜୀଙ୍କର କାର୍ଯ୍ୟକ୍ରମ ଥିଲା ସେଇଦିନ ରାତିରେ। ତା ପୂର୍ବରୁ ସେଇଦିନ ରାତିରେ ପ୍ରଭୁ ଆଶୀର୍ବାଦ କଲେ। ଦିନ ରାତି ଅହରହ ଲମ୍ବା ଲମ୍ବା ଟ୍ରକରେ, ଯାତ୍ରାବାହୀ ଗାଡ଼ିରେ ଅଙ୍ଗେଲିବା କଥା ଟିକେ କହିବି, କ୍ଲୋଜ କରିବା। ସେ ଦିନ ରାତି ଆପଣମାନେ ଦେଖୁଥିବେ, ସଂଗ୍ରାମ ଭାଇ କହୁଥିଲେ, ବିଭୂତି ଭାଇ କହୁଥିଲେ, ଦିନ ରାତି 24 ଘଣ୍ଟା ହାଟ ବହୁତ ଖୋଲା ଥିଲା। 24 ଘଣ୍ଟା ଗୋମାତାଙ୍କୁ ଟାଙ୍ଗି ଟାଙ୍ଗି ରାସ୍ତାରେ ଗାଡ଼ିରେ ଟାଣି ଟାଣି ନେଉଥିଲେ। ସେଥିରେ ପୋଲିସ ବିଭାଗ ଥିଲେ, ଆଇନ ବିଭାଗ ଥିଲେ, ଆଇନଜୀବୀ ଥିଲେ, ବୁଦ୍ଧିଜୀବୀ ଥିଲେ, ସାମ୍ବାଦିକ ବନ୍ଧୁମାନେ ଥିଲେ।
କିନ୍ତୁ ସମସ୍ତେ ଭାବନ୍ତି ଗୋଟେ ଆହ୍ୱାନ କାଳରୁ 100 ବର୍ଷ ଧରି ବେପାର ଚାଲିଛି, ଚାଲୁ। ଦେଖନ୍ତୁ ଆଜ୍ଞା, ସେଇ ସଂଗ୍ରାମ ଭାଇ, ସେଇ ବିଭୂତି ଭାଇ, ସେଇ ଭୂପେଶ ଭାଇ, ସେଇ ସୁରେଶ ଭାଇ, ମାତ୍ର 4 ଜଣ ସଂଗ୍ରାମକୁ ଆସିଲେ। ବହୁତ କଷ୍ଟ ଆସିଛି, କିନ୍ତୁ ଆଜି ଆମେ ଏତିକି ତ ଶାନ୍ତି ପାଉଛେ, ଯୋଉ ଦିନ ରାତି 24 ଘଣ୍ଟା ଟଙ୍ଗେଇ ଟଙ୍ଗେଇ ଗୋମାତାଙ୍କୁ ନଉଥିଲେ, ଆଜି ଦେଖିବାକୁ ମିଳୁନି। ଏହା ସ୍ୱପ୍ନ ହେଇଯାଇଛି ବିଭୂତି ଭାଇ ସମ୍ପୂର୍ଣ୍ଣ। କାହିଁକି ସଂଗ୍ରାମ 2012ରୁ ଆରମ୍ଭ ହେଲା। ଦୀର୍ଘ 100 ବର୍ଷ ଧରି ସେମାନେ ହାଟରେ ବିନା ଖାଦ୍ୟ ବିନା ପାଣିରେ ଟାଙ୍ଗି ଟାଙ୍ଗି ଗାଡ଼ିରୁ ନେଇ ଯାଉଥିଲେ, କେହି ମୁହଁ ଖୋଲୁ ନଥିଲେ। 2012ରୁ ଯେତେବେଳେ ଆରମ୍ଭ ହେଲା, ଆଜି 2023ରେ ଆମେ ଦେଖିଲେ ସେ ଲମ୍ବା ଗାଡ଼ି କୁଆଡ଼େ ପଳେଇଲା, ହାଟ ବନ୍ଦ ହେଇଗଲା। ସଂଗ୍ରାମ ଭାଇ କହିଲେ, କୋର୍ଟରେ କଡ଼ା ଲଢ଼େଇ ହେଲା, ଆଇନଗତ ଲଢ଼େଇ ବର୍ତ୍ତମାନ ଚାଲିଛି। ଆଉ ଆସନ୍ତା ଦିନରେ ମୁଁ ଆଜି ସଂକଳ୍ପ କରି କହୁଛି, ରକ୍ତର ଲଢ଼େଇ ହବ। ଭାରତରେ ରହିବାର ଅଛି ତ ଭାରତୀୟ ଚିନ୍ତାଧାରା, ସଂସ୍କୃତି, ସନାତନୀୟ ଧର୍ମ ଚିନ୍ତାଧାରା ରହିବା ପାଇଁ ପଡିବ। ନଚେତ୍ ମୁଁ ଆପଣମାନଙ୍କୁ କାନ ଡେରି ଡେରି ଶୁଣିବା ପାଇଁ କହୁଛି, ଆମେ ମଲେ ବି, ଆମକୁ ଜେଲରେ ସଢ଼ିଲେ ବି, ଆମ ଆତ୍ମା ସିଏ ଆପଣଙ୍କୁ କ୍ଷତି କରିବ ହିଁ କରିବ। କାହିଁକି ଆମ ଶକ୍ତି, ଆମ ବିଭୂତି, ଆମ ବ୍ୟବସ୍ଥା ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା ସହିତ ହିନ୍ଦୁ ରାଷ୍ଟ୍ର ଗଠନ। ବନ୍ଧୁ, ଏହାର ବିରୋଧ ଯୋଉମାନେ କରିବେ ଆମ ସହିତ, ସେମାନେ ହଉଛନ୍ତି ହିନ୍ଦୁ ବିରୋଧୀ। ମୁଁ କୌଣସି ଦଳୀୟ ବାର୍ତ୍ତା କହୁନି, ମୁଁ କୌଣସି ଦଳରେ ନାହିଁ, କିନ୍ତୁ ମୋ ଅନ୍ତର କହୁଛି ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଗୋମାତା।